ହଁ, ହେଇ ତ ଆଉ ଏଇଠି ଖଣ୍ଡେ ଦିଶିଲାଣି ନା କ'ଣ? ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ, ପ୍ରତାପ ରୁଦ୍ରପୁର, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ନାରଣ ଆମର ଠିକ ଜାଗାରେ ଆସି ବାଜିଛି। ଆଉ ଆଲୋ ଆଲୋ, ୟା ଭିତରେ କ'ଣ ଡେସ୍କ ବେଞ୍ଚ ପଡ଼ିଛି? ଇଏ ବନ୍ୟା ବେଳେ ଲୋକ ଆସିକି ପାଠ ପଢ଼ିବେ କି? ଇଲୋ ହେଇ ଦେଖ ବା, ଭିତରେ ପିଲାମାନେ ଆମର କି ପୋଜ ଦେଲେଣି ଲୋ ବୋଉ, ଇସ୍। ଆଲୋ, ଇଏ ଫ୍ୟାନ୍ସି ଫଟୋଗ୍ରାଫି ନା କ'ଣ ବା? ଦେଖ ଦେଖ ଦେଖ, ଇଏ କୁନି ଝିଅ ଟିକେ ଦେଖ, କେମିତି ଅଣ୍ଟାରେ ହାତ ଦେଇକି ପୋଜ ଦେଲାଣି। ମୁଁ ମରିଯାଉ ଥାଏ ଲୋ। ଇଲୋ ଦେଖ, ସେ ପୁଣି ହାଏ କହିବା ନା କି କ୍ୟାମେରା ଆଗକୁ ଆଉଥିଲା, ହେଲେ ପଛରୁ ଇଏ ତାକୁ ଠେଲି ଦେଲାଣି। ସତରେ ଏସବୁ ସୋସିଆଲ ମିଡ଼ିଆ ମାନିଆ ବାଇଆ କଲା ଛୁଆଙ୍କୁ। ଆଉ ନା ନା ଭାଇ, ପିଲା ବୟସ ତ, ସେମାନେ ଏଟା ଖୁସି କରୁଛନ୍ତି। ଆଉ ହଇରେ ହେଇ ନାରଣ, ତୁ ଏ ବନ୍ୟା ଆଶ୍ରୟସ୍ଥଳ ଆସିକି ଏଠି ପିଲାମାନଙ୍କର ପୋଜ କ'ଣ ଆମକୁ ଦେଖାଉଛୁ? ଆମେ କିଛି ବୁଝିପାରୁନୁ। ପିଉଜୁ କାଇଁ ଆଜ୍ଞା? ସେଇଟା କ'ଣ କି? ସେଇ ପା ପିଉଜୁ। ଏଠି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଚାଲିଛି ପାଠ ପଢ଼ା। ଆଲୋ, ସତରେ ନା କ'ଣ? ମଲା ନାରଣ କ'ଣ ଆଉ ମିଛ କହୁଛି ନା କ'ଣ? ଏଇ ଦେଖୁନାହାନ୍ତି, ପିଲାମାନେ ଆସିକି ପାଠ ପଢ଼ିଲେଣି। ଇରେ ହେଇ, ସତରେ ବନ୍ୟା ଆଶ୍ରୟସ୍ଥଳୀ ନା ଏଇଟା କେଉଁ ସ୍କୁଲ ବିଲ୍ଡିଂ ବା? ଆମେ ବଡ଼ ଡାଉଟ୍ରେ ପଡ଼ିଗଲୁଣି ଆଜ୍ଞା। ବୋଥ୍, ମାନେ 2 ଇନ୍ 1। ଏଠି ବନ୍ୟା ସମୟରେ ଆଶ୍ରୟସ୍ଥଳୀ ଆଉ ଅନ୍ୟ ସମୟରେ ସ୍କୁଲ ପିଲାଙ୍କ ପାଠ ପଢ଼ାର ମେଳି। କ'ଣ କହିଲେ ଆଜ୍ଞା? ଅଧା ବୁଝିଲେ, ଅଧା ବୁଝିପାରିଲେନି? ଆଚ୍ଛା, ଡିଟେଲ୍ସ ବୁଝେଇ ଦେଉଛି, ଶୁଣ ବନ୍ଧୁ। ଇଏ ହେଉଛି ବାଲିଅନ୍ତା ବ୍ଲକର ଜୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ। ଷଷ୍ଠରୁ ଦଶମ ଯାଏ ଏଠାରେ ଆଖପାଖ ଅଞ୍ଚଳରୁ 10 ଖଣ୍ଡ ଗାଁର ପ୍ରାୟ 400 ପିଲା ପାଠ ପଢ଼ୁଛନ୍ତି। ହେଲେ ସେମାନଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ସେଇନାଗି ସ୍କୁଲ କ୍ୟାମ୍ପସ୍ ଭିତରେ ଥିବା ଏଇ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ପିଲାମାନଙ୍କ ପାଠ ପଢ଼ା ହେଉଛି। ଆଉ ହଁ, ଇଏ କେଉଁ ବର୍ଷେ କି 2 ବର୍ଷ ନୁହେଁ ଆଜ୍ଞା, ଏମିତି ଦୀର୍ଘ ବର୍ଷ ହେବ ଆଡ଼ଜଷ୍ଟମେଣ୍ଟରେ ଚାଲିଛି। ଆଉ ବନ୍ଧୁଗଣ, ଆମେ ଯାହା ଶୁଣିବାକୁ ପାଇଲୁ, ପୂର୍ବରୁ କୁଆଡ଼େ ଏଇ ଆଶ୍ରୟସ୍ଥଳୀର କାନ୍ଥରେ ଥିବା ବ୍ଲାକ୍ ବୋର୍ଡ଼ ଆଉ ଇଏ ବାରଣ୍ଡାରେ ବସେଇକି ପାଠ ପଢ଼ା ବି ହେଉଥିଲା। ଆଉ ବନ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ହେବା ପରେ ଉପର ଘରେ ଅନୁମତି ନେଇକି ପାଠ ପଢ଼ା ଚାଲିଛି। ଆହୁରି ପୁଣି ଆଜ୍ଞା, ବନ୍ୟା ଆଶ୍ରୟସ୍ଥଳୀର ମରାମତି ପାଇଁ ଟଙ୍କା ବି ଆଉଛି, ହେଲେ ଏଯାଏଁ ସ୍କୁଲର ସ୍ଥାୟୀ ଘର ନିର୍ମାଣ ହେଇପାରୁନାହିଁ। ବନ୍ଧୁଗଣ, ଯେ ଏଠି ଖାଲି ପାଠ ପଢ଼ା ହେଉଛି ତା ନୁହଁ, ଏଇ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ବି ଦିଆହେଉଛି। କି କଥା ତମର ନାରାୟଣ ବାବୁ, କିଲୋ ଏଇଠି ଛୁଆ ପାଠ ପଢ଼ିବେ ଆଉ ମଧ୍ୟାହ୍ନ ଭୋଜନ ଖାଇବାକୁ କ'ଣ ହେଡ଼ ସାର୍ଙ୍କ ଘରକୁ ଯିବେ? ତ ଯାହା କରେ ନାରାୟଣ, ପ୍ରକୃତରେ ବହୁମୁଖୀ ଆଶ୍ରୟସ୍ଥଳର ଟେକ ରଖିଛି ଏଇ ବିଲ୍ଡିଂ। ଆଉ ନୁହଁ, ବହୁବିଧି କାମରେ ଲାଗିଛି ଏଇ ଜାଗାଟା। ଆଉ ଇଲୋ ହେ, ୟାର ନିୟମାବଳୀରେ ପା ଏସବୁ କଥା ଲେଖା ହେଇଛି, ଦେଖୁନାହାନ୍ତି। ପରିଚାଳନା ସମିତିର ଅନୁମୋଦନ କ୍ରମେ ଏହାକୁ ସରକାରୀ, ସାମାଜିକ, ସାଂସ୍କୃତିକ ଓ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, କିନ୍ତୁ ଆଶ୍ରୟସ୍ଥଳୀ ଓ ଏହାର ପରିସରକୁ ସ୍ଥାୟୀ ଭାବରେ ବ୍ୟବହାର କରିବାକୁ ଦିଆଯିବ ନାହିଁ। କ'ଣ କହିଲେ ଆଜ୍ଞା? ସ୍ଥାୟୀ ଭାବେ କିପରି ସ୍କୁଲର କ୍ଲାସ୍ ହେଉଛି? ଆଲୋ, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ପରିଚାଳନା ସମିତି, ବିଡ଼ିଓ, କଲେକ୍ଟର କି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ପଚାରିଲେ ସିଏ କହିବେ ନା। ଆଉ ଅବଶ୍ୟ ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ବାତ୍ୟା କି ବନ୍ୟା ବେଳେ ସ୍କୁଲ ତ ଛୁଟି ରୁହେ, ଆଉ ତା ପୂର୍ବ ପ୍ରସ୍ତୁତି କି ପ୍ରଶିକ୍ଷଣ ବେଳେ ପିଲାମାନଙ୍କୁ ଅନ୍ୟ କେଉଁ ରୁମ୍ରେ ଆଡ଼ଜଷ୍ଟ କରିକି ପଢ଼ା ହୁଏ। ଆଉ ବନ୍ଧୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। କ'ଣ କହିଲେ? ଇଏ ପୁଣି 5T school. ଏ ଭଗବାନ, ମୁଁ ହସିବି ନା କାନ୍ଦିବି ଜାଣିପାରୁନି। ଓ ପ୍ରଭୁ। ଆଲୋ, 5T ନାଁରେ ତମେ ସ୍କୁଲର ଏଇ ରୂପାନ୍ତରଣ କରିଛ, ମୌଳିକ ସମସ୍ୟା କ୍ଲାସ ରୁମ୍ର ଅଭାବ ପୂରଣ କରିପାରିଲନି। ଆହୁରି ପୁଣି ଦେଖବା, ଇଏ ପୁଣି 1971 ମସିହାର ସ୍କୁଲ। କ'ଣ କହିବ କହିଲ? ଆଲୋ, ଇଏ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସରିଲାଣି, ହେଲେ ଆବଶ୍ୟକୀୟ ସ୍ଥାୟୀ ଶ୍ରେଣୀଗୃହ ଏଯାଏଁ ହେଇପାରୁନି। ପୁଣି ଏତେ ପୁରୁଣା ସ୍କୁଲରୁ ଆଜବେଷ୍ଟ ଛପର ଘର ବି ଯାଇନି। ଖାଲି ସେତିକି ନୁହେଁ ବନ୍ଧୁଗଣ, ଶ୍ରେଣୀଗୃହ ଭିତରେ ଅଧିକାଂଶ ଡେସ୍କ ବେଞ୍ଚର ଅବସ୍ଥା ଏମିତି ଦେଖନ୍ତୁ। ସତରେ ଇଏ ହିଁ ଦେଖା ସୁନ୍ଦରିଆ କଖାରୁ ବଢ଼ି। ଆଉ ନୁହଁ, ପୁରା ଚିକିଣିଆ ସ୍କୁଲ ଦେଖାହେଉଛି, ଭିତର ଅବସ୍ଥା କିଏ ଦେଖୁଛି? କ'ଣ କହିଲେ ଆଜ୍ଞା? କେଉଁଠି ଅଭିଯୋଗ ହେଇଛି ନା ନାହିଁ ଆଜ୍ଞା? କ୍ଲାସ ରୁମ୍ ଅଭାବ ପୂରଣ ପାଇଁ ସ୍ଥାନୀୟ ବିଧାୟକଙ୍କୁ କୁଆଡ଼େ ପରିଚାଳନା କମିଟି ମାଧ୍ୟମରେ ଲିଖିତ ଜଣା ହେଇଛି। ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ କିଏ କାହିଁକି ଶୁଣୁଛି? ହଁ, କରିବୁ କରିବୁ କହିକି ଏମିତି ଦିନ ଗଡ଼ୁଛି, ଆଉ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ସାହାରା ସାଜିଛି। ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, संकट मोचन जय हनुमान, ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ତୁମକୁ ପ୍ରଣାମ, ଶ୍ରୀରାମ ଜୟ। ହରେ ହେ ନାରଣ, କିରେ ହଠାତ୍ କ'ଣ ଏମିତି ଆଧ୍ୟାତ୍ମିକ ଜ୍ଞାନ ଉଦ୍ରେକ ହେଇଗଲା ତୋର ମଲା? ଦେଖ ଦେଖ, ନାରଣଠୁ ଶୁଣିକି ଏଠି କେମିତି ଖୋଳ କୀର୍ତ୍ତନ ଦିଶିଲାଣି। ନାରଣ, ତୁ ବି ପାଳିଧ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ହରି ବୋଲ। ଇଲୋ ହେଇ, ପଛକୁ ଟିକେ ଦେଖନି। ଆଲୋ, ଇଏ କିଏ? ଇଏ ଏମିତି କାହାକୁ ବସେଇକି କୀର୍ତ୍ତନ କରୁଛନ୍ତି କିରେ ନାରଣ? ହେ ହେ ରାମ ରାମ ରାମ, ଆଲୋ ଇଏ ତ ହନୁମାନ, ଏ ମାନେ ହନୁମାଙ୍କଡ଼। ଆଲୋ, ୟାର କ'ଣ ହେଲା? ବନ୍ଧୁ, ଏ ଦୃଶ୍ୟ ହୁଏତ ଆପଣଙ୍କୁ ସାମାନ୍ୟ ବିଚଳିତ କରିପାରେ, ହେଲେ କ'ଣ ହବ ଆଜ୍ଞା, ମୃତ୍ୟୁ ରୂପୀ ବାସ୍ତବ ସତ୍ୟର ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ଏଇ ମାଙ୍କଡ଼ଟି। ଆଉ ମୃତ ମାଙ୍କଡ଼ର ଶବ ସତ୍କାର କରିବା ପୂର୍ବରୁ ଏ ହେଉଛି ଶେଷ ଯାତ୍ରାର ଦୃଶ୍ୟ। ହରିନାମ ଜପ ଚାଲିଛି, ଖୋଳ କୀର୍ତ୍ତନ ହେଉଛି, ଆଉ କାନ୍ଧରେ କୋକେଇ ବୋହିଲା ଭଳି ଗାଁର ଯୁବକମାନେ ଚୌକି ଉପରେ ମୃତ ମାଙ୍କଡ଼କୁ ଧଳା ଲୁଗା ପିନ୍ଧେଇକି ଗାଁ ପରିକ୍ରମା କରାଉଛନ୍ତି। କେମିତି ନ କରିବେ ଆଜ୍ଞା? ଦିନେ ଏଇ ମାଙ୍କଡ଼ ଗାଁର ଛୋଟରୁ ବୁଢ଼ା ସବୁ ବର୍ଗ ସବୁ ବୟସର ଲୋକଙ୍କର ଗେହ୍ଲା ଆଦର ଥିଲା। କାହାରି କିଛି କ୍ଷତି କରିବ ତ ଦୂରର କଥା ଆଜ୍ଞା, ବରଂ ଯିଏ ଯାହା ଦେଲା ଖାଇଦେଉଥିଲା। ଆଉ ଯାଯାବର ଭାବେ କେବେ କେଉଁ ବରଗଛ ଉପରେ ତ କେବେ କେଉଁ ଛାତ ଉପରେ ଆଶ୍ରୟ ନେଇକି ଜୀବନ ବିତାଉଥିଲା। ହେଲେ କ'ଣ ହେବ ବନ୍ଧୁ, ନିୟତିର ନିଷ୍ଠୁର ନିଷ୍ପତ୍ତି ଆଗରେ ସେ ଯେତେବେଳେ ହାର ମାନିଛି, ସେତେବେଳେ ସମ୍ପର୍କର ମୂଲ୍ୟକୁ ଏହିପରି ଭାବେ ସମ୍ମାନ ଦେଉଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଏଇ ଗତ କିଛି ଦିନ ତଳେ ବିଦ୍ୟୁତ ସଂସ୍ପର୍ଶରେ ଆସିକି ଏଇ ବଜରଙ୍ଗୀ ନାମୀ ମାଙ୍କଡ଼ର ଦେହାନ୍ତ ହେଇଛି। ଆଉ ଗ୍ରାମବାସୀ ମୃତ ମାଙ୍କଡ଼ର ମର ଶରୀରକୁ ଶୋଭାଯାତ୍ରା କରିବା ପରେ ଏକ ପଡ଼ିଆରେ ହଳଦୀ ପାଣିରେ ଗାଧୋଇ ଧଳା ଲୁଗା ପିନ୍ଧେଇକି ସମାଧି ଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ତା ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଓ ପ୍ରସାଦ ସେବନର ବନ୍ଦୋବସ୍ତ ବି କରିଛନ୍ତି। ସତରେ ଆଜ୍ଞା, ଇଏ ପଶୁ ହେଲେ କ'ଣ ହେଲା, ବଞ୍ଚିବା ପାଇଁ ଏମାନଙ୍କର ଯେତିକି ଅଧିକାର ଅଛି, ମୃତ୍ୟୁ ପରେ ବି ସମ୍ମାନ ପାଇବା ସେତିକି ହକ୍ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ପ୍ରତି ମଣିଷର ଭଲ ପାଇବା ଯେତେବେଳେ କମି କମି ଯିବାରେ ଲାଗିଛି, ସେତିକି ବେଳେ ଗୋଟେ ମୃତ ଜୀବ ପ୍ରତି ଇଏ ଯୁବକମାନଙ୍କର ଉଦ୍ୟମ ନିଶ୍ଚିତ ଉଦାହରଣ ସଦୃଶ୍ୟ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ରାଜଗଡ଼ ଗାଁର। ଆଉ ଏସବୁ ଭିଡ଼ିଓକୁ ଆମକୁ ଜଣେ ସଚେତନ ନାଗରିକ ପଠାଇଛନ୍ତି। ଆଜ୍ଞା, ଆପଣଙ୍କର ସହଯୋଗ ଆମେ କେବେ ଭୁଲି ପାରିବୁନି। ଏମିତି ଭଲ ପାଉଥାନ୍ତୁ, ସହଯୋଗ ଆମ ସହିତ ଯୋଡ଼ି ହେଇକି ଥାଉ, ନୂଆ ନୂଆ ଭିଡ଼ିଓ ପଠାଉଥାନ୍ତୁ।